କିଛି ଏଜେଣ୍ଟ ଅଛନ୍ତି, କ'ଣ କରନ୍ତି ନା ଆପଣଙ୍କୁ କହିକି ଆଣିବେ ଆପଣଙ୍କର ଜବ୍ ପ୍ଲମ୍ବର କିମ୍ବା ଆପଣଙ୍କ ଜବ୍ ଇଲେକ୍ଟ୍ରିକାଲରେ କିମ୍ବା ଆପଣଙ୍କ ଜବ୍ ସେଲ୍ସମ୍ୟାନରେ କହିକି ଆଣିଲା ପରେ ଏଠି ଆପଣମାନଙ୍କୁ ଆଣିକି ଅଲଗା ଜବ୍ ଦେଇଦିଅନ୍ତି। ଦୁବାଇରେ ରହିକି ତୁମେ କମ୍ପାନୀ ଚେଞ୍ଜ କରିପାରିବ। ଆଉ ବାକି ତୁମକୁ ଗୋଟେ ସେ ଏକ୍ସପିରିଏନ୍ସ କାର୍ଡ଼ ବି ମିଳିବ, ଯେଉଁ ସାର୍ଟିଫିକେଟ୍ ମିଳିବ ଯେ କି ତୁମେ ଦୁବାଇରେ 2 ବର୍ଷ ବିତେଇଥିବାର ଗୋଟେ ସେ କମ୍ପାନୀ ତରଫରୁ ତୁମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେ କି ଆପଣମାନେ ଯେତେବେଳେ ଅଲଗା କମ୍ପାନୀରେ ଯାଇକି ଆପ୍ଲାଏ କରିବେ ନା, ସେଇ ସାର୍ଟିଫିକେଟ୍ କିମ୍ବା ଏଠିକାର ଇମରେସ୍ ID ଆପଣଙ୍କୁ ବହୁତ ହେଲ୍ପ କରିବ। ହେଲେ ଭିଜା ଲଗେଇ ଦେଲ, 2 ବର୍ଷ ପାଇଁ ରେସିଡେନ୍ସି ହେଇଗଲ, ତ ତାହେଲେ ତୁମେ 2 ବର୍ଷ ପୂର୍ବରୁ ଯାଇପାରିବନି। ଯଦି ବି ଏଜେଣ୍ଟ ସହ ଆସିକି ଦୁବାଇରେ ପହଞ୍ଚନି ଆଉ ଛୋଟ ମୋଟ କାମ ମିଳୁଛି, ସାଲେରୀ 1000 1200 ଦିରାମର ମିଳୁଛି, ତ କାମ କରନ୍ତୁ। କଲା ପରେ 2 ବର୍ଷର ଏକ୍ସପିରିଏନ୍ସ ନିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ କହିବି, କେହି ଭାଇ ଜଣେ ମୋତେ କମେଣ୍ଟ କରିଥିଲେ କି ଭାଇ, ଏଜେଣ୍ଟ ଧରିକି ଦୁବାଇ ଗଲେ କେମିତି ହେବ, ତାପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ, ତା ଉପରେ ବି ମୁଁ ଭିଡ଼ିଓ ବନେଇବି। ତ ଯଦି ଯେଉଁ ଭାଇ କହିଥିଲେ ଏଜେଣ୍ଟ ଧରିକି ଗଲେ କେମିତି ହେବ ବା ଏଜେଣ୍ଟ ଯଦି ମୁଁ ଧରେ ମୋତେ ଜବ୍ ମିଳିବ କି ନାହିଁ, ଆଜି ସେଇ ବିଷୟରେ ଭିଡ଼ିଓ। ତ ଏମିତି କିଛି ନାହିଁ ଯେ ଭାଇ ଏଜେଣ୍ଟ ଧରିକି ଆସିଲେ ତୁମକୁ ଜବ୍ ବି ମିଳିବ। ଏଜେଣ୍ଟ ଧରିକି ଆସିଲେ ଯେମିତି ଇଣ୍ଡିଆରେ କୁହ, ଓଡ଼ିଶାରେ କୁହ, ଓଡ଼ିଶାରୁ ତୁମେ ଯେଉଁ ଏଜେଣ୍ଟକୁ ଧରୁଛ, ସେ ଏଜେଣ୍ଟ ଟ୍ରଷ୍ଟେଡ଼ ହେଇଥିବା ଦରକାର। ଯେତେବେଳେ ତୁମେ ଯେଉଁ ଏଜେଣ୍ଟ ପାଖକୁ ଯାଉଛ, ସେତେବେଳେ ତାକୁ ପଚାର କି ତୁମେ ଦୁବାଇରେ କେଉଁଠି ପିଲା ଲଗେଇଛ ଆଉ ସେ ପିଲାର ନମ୍ବର ଦିଅ। ନମ୍ବର ଦେଲା ପରେ ତୁମେ ସେ ପିଲା ସହିତ କଥା ହୁଅ। ଏମିତି ନୁହେଁ କି ସବୁ ଏଜେଣ୍ଟ ଫ୍ରଡ଼୍ ନୁହନ୍ତି, ତ କିଛି ଏଜେଣ୍ଟ ଅଛନ୍ତି ଫ୍ରଡ଼୍ ହୁଅନ୍ତି। କ'ଣ ପାଇଁ ମୁଁ କହୁଛି ନା, ମୁଁ ବି ଦେଖିଛି, ଜାଣିଛି, ଯାହା ବି ମୋ ସାଙ୍ଗମାନେ, ସାଙ୍ଗ ଛୁଆମାନେ ଏଜେଣ୍ଟ ଧରିକି ଆସିଛନ୍ତି ଆଉ ସେମାନେ କେଉଁ ପରିସ୍ଥିତିରେ ପଡ଼ିଛନ୍ତି, ସେଇଟା ମୁଁ ଜାଣିଛି। କିଛି ଏଜେଣ୍ଟ ଅଛନ୍ତି, କ'ଣ କରନ୍ତି ନା ଆପଣଙ୍କୁ କହିକି ଆଣିବେ ଆପଣଙ୍କର ଜବ୍ ପ୍ଲମ୍ବର କିମ୍ବା ଆପଣଙ୍କ ଜବ୍ ଇଲେକ୍ଟ୍ରିକାଲରେ କିମ୍ବା ଆପଣଙ୍କ ଜବ୍ ସେଲ୍ସମ୍ୟାନରେ କହିକି ଆଣିଲା ପରେ ଏଠି ଆପଣମାନଙ୍କୁ ଆଣିକି ଅଲଗା ଜବ୍ ଦେଇଦିଅନ୍ତି। ତ ଇଏ ହେଉଛି ଗୋଟେ କଥା, ଏଠି ଆଣିକି ଅଲଗା ଜବ୍ ଦେଇଦେବେ, କିନ୍ତୁ ଏଜେଣ୍ଟ ସହ ଆସିବ ମାନେ ଆପଣଙ୍କୁ ଜବ୍ ମିଳିବାଟା ପକ୍କା, ରିଟର୍ନ ଯିବାକୁ ପଡ଼ିବନି। 2 ମାସ ଭିତରେ ଯେଉଁ ଟୁରିଷ୍ଟ ଭିଜା ରହୁଛି, 2 ମାସ ଭିତରେ ଆପଣଙ୍କୁ ଏଜେଣ୍ଟ କେଉଁଠି ନା କେଉଁଠି ଜବ୍ ଦେଇଦେବେ। କିନ୍ତୁ ଆପଣଙ୍କ ମନ ପସନ୍ଦର ଜବ୍ ମିଳିବ ନ ମିଳିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କ ଏଜେଣ୍ଟ ଉପରେ ଡିପେଣ୍ଡ କରେ। ଆଉ କିଛି ଏଜେଣ୍ଟ ଅଛନ୍ତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ, ଏଜେଣ୍ଟ ପଇସା ନେଇଯିବେ, ନେଇଗଲା ପରେ ଆପଣଙ୍କର ପୁରା କ୍ଲିଅର କରିଦେବେ। କ୍ଲିଅର କଲା ପରେ ଆପଣମାନଙ୍କ ଯେ ଦୁବାଇ ଆସିବା ଟାଇମ୍ ହେଲେ ସେ ଆପଣଙ୍କ ଫୋନ୍ ଉଠେଇବେନି, ଆଉ କିଛି ଏମିତି କିଛି କରନ୍ତି। ଏମିତି ବି କିଛି ଏଜେଣ୍ଟ ଅଛନ୍ତି। ତ ଏଜେଣ୍ଟ ମୁଁ କହୁନି ଯେ ଏଜେଣ୍ଟ ଖରାପ କି ଏଜେଣ୍ଟ ବି ଭଲ ନୁହଁ। ଯଦି ତମ ମୋ ହିସାବରେ ଯଦି ତମର କେହି ଦୁବାଇରେ ଚିହ୍ନା ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସିଧା ଆସନ୍ତୁ, ସିଧା ଆସନ୍ତୁ, ନିଜ ମନ ପସନ୍ଦର ଜବ୍ ଖୋଜନ୍ତୁ। ହୁଏତ ଗୋଟେ ମାସ ଲାଗିବ ଆଉ 2 ମାସ ଲାଗିପାରେ, ତ କିନ୍ତୁ ଆପଣଙ୍କ ମନ ପସନ୍ଦର କାମ ଉପରେ ଆପଣ ଏଠି ଆସିକି ଖୋଜିପାରିବେ। କିନ୍ତୁ ଯଦି ଏଜେଣ୍ଟ ଧରିକି ଆସୁଛନ୍ତି, ଏଜେଣ୍ଟ ଯେଉଁ କମ୍ପାନୀର କଥାବାର୍ତ୍ତା କରେଇଥିବ, ସେଇଠି ଆଣିବ, ଆପଣଙ୍କୁ ଲଗେଇବ। ଏଇଭଳିଆ କିଛି ନିୟମ ଅଛି। ଆଉ ୱାନ୍ସ ଯଦି ତୁମେ ସେ କମ୍ପାନୀରେ ଭିଜା ଲଗେଇଦେଲ, 2 ବର୍ଷ ପାଇଁ ରେସିଡେନ୍ସି ହେଇଗଲ, ତ ତାହେଲେ ତୁମେ 2 ବର୍ଷ ପୂର୍ବରୁ ଯାଇପାରିବନି। ଯଦି ଯିବ, କ୍ୟାନସଲ୍ କରିବ, ତାର ଯାହା ବି ପ୍ରୋସେସ୍ ଅଛି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। କିନ୍ତୁ ଏଜେଣ୍ଟ କିଛି ଅଛନ୍ତି, ରିସେଣ୍ଟଲି ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି, ଓଡ଼ିଶାରେ ଗୋଟେ ଗାଁରୁ 20ଟା ପିଲାଙ୍କୁ ଗୋଟେ ଏଜେଣ୍ଟ ପଇସା ନେଇଛି କୁଏତ ଯିବା ପାଇଁ। ନେଲା ପରେ କ'ଣ ହେଇଛି ନା ତାଙ୍କୁ ଫେକ୍ ଟିକେଟ୍ ଆଉ ଫେକ୍ ଭିଜା ଦେଇ ଚେନ୍ନାଇ ଏୟାରପୋର୍ଟକୁ ଡାକିଛି। ଚେନ୍ନାଇ ଏୟାରପୋର୍ଟରେ ସେମାନେ ଆସି ଟିକେଟ୍ ଚେକ୍ କଲା ବେଳକୁ ସିକ୍ୟୁରିଟି ତାଙ୍କୁ ଏଣ୍ଟ୍ରି ଦେଲାନି। କ'ଣ ପାଇଁ ନା ସେ ଫେକ୍ ଟିକେଟ୍ ଥିଲା। ତ ସେଥିପାଇଁ ଆପଣମାନେ ବି ଦେଖିଥିବେ, ନ୍ୟୁଜ୍ରେ ଆସିଥିଲା। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଯେଉଁ ଭାଇ ଯେଉଁ ପଚାରିଲେ କି ଏଜେଣ୍ଟ ଧରିକି ଗଲେ କେମିତି ହେବ, ଭାଇ ଏଜେଣ୍ଟ ଧରିକି ଆସିବା ଖରାପ ନୁହେଁ। ଯଦି ସେଇଭଳିଆ ଟ୍ରଷ୍ଟେଡ଼ ଏଜେଣ୍ଟ ଅଛି, ତ ଆପଣଙ୍କୁ କେଉଁଠି ନା କେଉଁଠି କାମ ମିଳିଯିବ। ଯଦି ବହୁତ ପିଲା ବହୁତ କମ୍ ପଇସା 80,000 90,000 ଦେଇକି ଦୁବାଇ ପହଞ୍ଚି ଯାଉଛନ୍ତି, ଏଜେଣ୍ଟ ପହଞ୍ଚେଇ ଦେଉଛନ୍ତି, କିନ୍ତୁ ପହଞ୍ଚେଇଲା ପରେ ବହୁତ କମ୍ ପଇସାରେ କାମ କରାଉଛନ୍ତି। ତ ସେଇଭଳି ଭାଇଙ୍କୁ ମୁଁ କହିବି, ଯେତେବେଳେ ଭାଇ ତୁମେ ଆସୁଛ ନା ନୂଆ, ସେତେବେଳେ ତୁମ ପାଖରେ କିଛି ଏକ୍ସପିରିଏନ୍ସ ନାହିଁ। ଯଦି ଏକ୍ସପିରିଏନ୍ସ ନାହିଁ, ଯଦି ବି ତୁମକୁ କେଉଁଠି କାମ ମିଳୁଛି, ତ ସେଇଠି କର। କଲା ପରେ ତୁମେ 2 ବର୍ଷର ଏକ୍ସପିରିଏନ୍ସ ନିଅ। ଏକ୍ସପିରିଏନ୍ସ ନେଲା ପରେ ଯେତେବେଳେ 2 ବର୍ଷ ହେଇଯାଉଛି, ଯଦି ତୁମ କମ୍ପାନୀରେ ତୁମକୁ ସାଲେରୀ ପୋଷଉନି କି ତୁମକୁ କମ୍ପାନୀ ଭଲ ଲାଗୁନି, ତୁମେ କମ୍ପାନୀ ଚେଞ୍ଜ କରିପାରିବ, ଦୁବାଇରେ ରହିକି ପାରିବ। ଆଉ ବାକି ତୁମକୁ ଗୋଟେ ସେ ଏକ୍ସପିରିଏନ୍ସ କାର୍ଡ଼ ବି ମିଳିବ, ଯେଉଁ ସାର୍ଟିଫିକେଟ୍ ମିଳିବ, ଯେ କି ତୁମେ ଦୁବାଇରେ 2 ବର୍ଷ ବିତେଇଥିବାର ଗୋଟେ ସେ କମ୍ପାନୀ ତରଫରୁ ତୁମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେ କି ଆପଣମାନେ ଯେତେବେଳେ ଅଲଗା କମ୍ପାନୀରେ ଯାଇକି ଆପ୍ଲାଏ କରିବେ ନା, ସେଇ ସାର୍ଟିଫିକେଟ୍ କିମ୍ବା ଏଠିକାର ଇମରେସ୍ ID ଆପଣଙ୍କୁ ବହୁତ ହେଲ୍ପ କରିବ।
ଆଉ ଏମିତି ବହୁତ ପିଲା କରନ୍ତି। ଆଉ ତେଣୁ ଆଉ କିଛି ପିଲା ଅଛନ୍ତି ଯେ ଏଜେଣ୍ଟ ନେଇକି ଆସନ୍ତି, ଆଣିଲା ପରେ ଯେଉଁ ଟିକେ ପ୍ରେସର କାମ ଦେଇଦିଅନ୍ତି, କେଉଁଠି ଫୁଡ଼୍ ପ୍ୟାକର ଦେଇଦିଅନ୍ତି କିମ୍ବା କେଉଁଠି ୱେୟାର ହାଉସ୍ରେ କାମ ଦେଇଦିଅନ୍ତି। ଦେଇଦେଲା ପରେ ସେଠି ବହୁତ କଷ୍ଟ ହୁଏ ଆଉ ପିଲାମାନେ କାମ କରନ୍ତିନି, ଭାବନ୍ତି ଆମେ ଦୁବାଇ ଆସିକି ଏଇ କାମ କରିବୁ ନା, ପଳେଇ ଯାଆନ୍ତି। ପଳେଇଲା ପରେ କ'ଣ ହୁଏ? ଆପଣମାନଙ୍କର ଲସ୍ ହୁଏ, କାହିଁକିନା ଅଲରେଡ଼ି ଆପଣମାନେ ଏଜେଣ୍ଟକୁ ପଇସା ଦେଇସାରିଛନ୍ତି ଆଉ ଏଜେଣ୍ଟ ତ ପଇସା ଆପଣଙ୍କୁ ରିଟର୍ଣ୍ଣ କରିବନି। ତ ମୋ ମତରେ ଯଦି ବି ଏଜେଣ୍ଟ ସହ ଆସିକି ଦୁବାଇରେ ପହଞ୍ଚୁନି ଆଉ ଛୋଟ ମୋଟ କାମ ମିଳୁଛି, ସାଲେରୀ 1000 1200 ଦିରାମର ମିଳୁଛି, ତ କାମ କରନ୍ତୁ। କଲା ପରେ 2 ବର୍ଷର ଏକ୍ସପିରିଏନ୍ସ ନିଅନ୍ତୁ, ସାଙ୍ଗ ବନାନ୍ତୁ, ସାଙ୍ଗ କଣ୍ଟାକ୍ଟରେ ରଖନ୍ତୁ। ଆଉ କଣ୍ଟାକ୍ଟରେ ରଖିଲା ପରେ ଆପଣମାନେ ପଚାରନ୍ତୁ କେଉଁଠି କେଉଁ କମ୍ପାନୀରେ ଭ୍ୟାକେନ୍ସି ରହୁଛି, ତ ସେଠି ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କ CV ଦିଅନ୍ତୁ, ରିଜ୍ୟୁମ୍ ଦିଅନ୍ତୁ, ଅପଲୋଡ଼ କରନ୍ତୁ, ଆପଣଙ୍କୁ ବହୁତ ଭଲ ହେବ। ଯଦି ସେମିତି ଖରାପ ନୁହେଁ, ଏଜେଣ୍ଟ ଟ୍ରଷ୍ଟ ନୁହେଁ, ଏଜେଣ୍ଟ ଟ୍ରଷ୍ଟ ଅଛନ୍ତି ଆଉ ବହୁତ ଏଜେଣ୍ଟ ଫେକ୍ ବି ଅଛନ୍ତି, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଭାଇମାନେ। ଆଉ ଭାଇ, ଯଦି ଆପଣମାନଙ୍କୁ କିଛି ଭିଡ଼ିଓ ଭଲ ଲାଗୁଥାଏ, ତ ଭାଇଙ୍କ ଭଳି ଆପଣମାନେ ବି କିଛି କମେଣ୍ଟ କରିପାରିବେ। ଆପଣଙ୍କର କିଛି ବି ଡାଉଟ୍ ଅଛି ତ ଆପଣମାନେ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନେ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ଆଉ ବହୁତ କିଛି ଅଛନ୍ତି, ବହୁତ କିଛି ଭାଇ ଅଛନ୍ତି କମେଣ୍ଟ କରୁଛନ୍ତି, ତ ବହୁତ ଭଲ ଲାଗୁଛି ଭାଇ ଓ ଭଉଣୀମାନେ ଭଳି ଭଲ ପାଇବା ଦୁବାଇ ଟ୍ରାଭେଲର 18କୁ ଦେଇଥିବାରୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଗୋଟେ ଚ୍ୟାନେଲ୍ ଯଦି ଚ୍ୟାନେଲରେ ନୂଆ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ କିଛି ଟିପ୍ସ ଦୁବାଇ ବିଷୟରେ ଜାଣିବା ପାଇଁ ଆପଣ ମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର ବି କରନ୍ତୁ। ଭାଇ, ଆପଣ ଯାହା ବି ହଉ, ଆପଣ ଜଣଙ୍କର ଯଦି ବି ମୁଁ କିଛି ବି ହେଲ୍ପ କରିପାରିଥାରେ ଆଉ କିଛି ବି ତାଙ୍କୁ ଶିଖେଇ ଥାଇପାରେ, ତ ମୋତେ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ କହୁଛି, ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ସବୁ କମେଣ୍ଟ ପଢ଼ୁଛି ଆଉ ସବୁ କମେଣ୍ଟର ରିପ୍ଲାଏ ବି ଦେଉଛି। ଆଉ ଯେଉଁଟା ସେଇଭଳିଆ କିଛି ଟପିକ୍ ଅଛି, ତାପରେ ମୁଁ ଭିଡ଼ିଓ ବି ବନେଇବି। ତ ଆଜି ପାଇଁ ସାଙ୍ଗମାନେ ଏତିକି, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।